ପତ୍ନୀ ହତ୍ୟାକାରୀ ସ୍ୱାମୀକୁ ଆଜୀବନ କାରାଦଣ୍ଡ। ନିଜ ସ୍ତ୍ରୀ ମଧୁସ୍ମିତା ନାୟକକୁ ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀ ନନ୍ଦୀପଦା ଥାନା ଅଣା ଗ୍ରାମର ପ୍ରଦୀପ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ, 10,000 ଟଙ୍କାର ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ। ଏଥିସହ ହତ୍ୟାକାଣ୍ଡ ପରେ ତଥ୍ୟ ପ୍ରମାଣ ନଷ୍ଟ କରିବା ଅଭିଯୋଗ ପାଇଁ ଅଧିକ 3 ବର୍ଷ ଜେଲ୍ ସହ ଅତିରିକ୍ତ 5,000 ଟଙ୍କା ଅର୍ଥ ଦଣ୍ଡ ମଧ୍ୟ ହୋଇଛି। ମୋଟ 31 ଜଣ ସାକ୍ଷୀ ଓ ପ୍ରମାଣ ଆଧାରରେ ମାନ୍ୟବର କୋର୍ଟ ଏହି ମାମଲାର ରାୟ ଶୁଣାଇଛନ୍ତି।
କ'ଣ ହେଇଛି ଆଜି ଜଜମେଣ୍ଟ ହେଲା ଆପଣ?
ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଆନନ୍ଦପୁର ଆଜି ଗୋଟେ 302 ମର୍ଡ଼ର କେସ୍ରେ ଆଜି ଗୋଟେ ରାୟ ପ୍ରକାଶ କରିଛନ୍ତି। ଏହି ରାୟରେ ଆକ୍ୟୁଜ୍ ପ୍ରଦୀପ ମଲ୍ଲିକକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କରିଛନ୍ତି 302 ଓ ଇନ୍ ଡିଫଲ୍ଟ ଅଫ୍ 302ରେ 5,000 ଟଙ୍କା, 10,000 ଟଙ୍କା ଫାଇନ୍ କରିଛନ୍ତି। ଆଉ 201 ସେକ୍ସନ୍, ଯିଏକି ତା ୱାଇଫ୍କି ମର୍ଡ଼ର କରିକିରି ଘର ପଛପଟେ ପୋତିଥିଲା ଲୁଚେଇକିରି, ସେଥିପାଇଁ ମଧ୍ୟ 3 ବର୍ଷ ଦଣ୍ଡ ଦଣ୍ଡିତ କରିଛନ୍ତି। ସେଥିପାଇଁ ମଧ୍ୟ 5,000 ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି। ଆଉ ଏଇ କେସ୍ରେ 9/8/2019 ମସିହାରେ ଜଣେ ଗ୍ରାମରକ୍ଷୀ ଗୌରାଙ୍ଗ ଚରଣ ଜେନା, ସିଏ ଆନନ୍ଦପୁର ଥାନାରେ ନା ନନ୍ଦୀପଦା ଥାନାରେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିଥିଲେ, ଯେଉଁଟାକି ନନ୍ଦୀପଦା ଥାନା କେସ୍ 73/2019। ସେଥିରେ IIC Manas Kumar Swain FIR registration କରିଥିଲେ ଆଉ ନିଜେ ଇନଭେଷ୍ଟିଗେସନ୍ କରିଥିଲେ। ସେଥିରେ ସେ 31 ଜଣ ସାକ୍ଷୀ ଚାର୍ଜସିଟ୍ ୱିଟନେସ୍ ଦେଇଥିଲେ। 31 ଜଣଙ୍କ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଓ ବିଭିନ୍ନ ଦସ୍ତାବିଜ, ଯିଏକି ଯେଉଁ ଲାଠିରେ ସେ ତା ସ୍ତ୍ରୀକି କାନମୂଳିକି ମାରିକିରି ମାରିଥିଲା, ଯାହାଦ୍ୱାରା କି ସେ ଲାଠି ମାଡ଼ରେ ସିଏ ମରିଥିଲା ଆଉ ତାକୁ ସିଏ ଲୁଚେଇକି ତା ଘର ପଛପଟେ ପୋତି ଦେଇଥିଲା।
ପ୍ରଦୀପ ମଧୁସ୍ମିତା ପରସ୍ପରକୁ ଭଲ ପାଇ ବାହା ହୋଇଥିଲେ। ଉଭୟ ଅପେରା ପାର୍ଟିରେ କାମ କରୁଥିଲେ। ହେଲେ କୌଣସି କାରଣକୁ କେନ୍ଦ୍ର କରି ପ୍ରଦୀପ ନିଜ ସ୍ତ୍ରୀ ମଧୁସ୍ମିତାର ଚରିତ୍ରରେ ସନ୍ଦେହ କରି ତାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିବା ପରେ ନିଜ ବାଡ଼ିରେ ପୋତି ଦେଇ ଫେରାର ହୋଇଥିଲା। ଘଟଣାର ପ୍ରାୟ ଏକ ମାସ ପରେ ସେହି ସ୍ଥାନରୁ ଦୁର୍ଗନ୍ଧ ବାହାରିବାରୁ ସ୍ଥାନୀୟ ଲୋକେ ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସାଇଣ୍ଟିଫିକ ଟିମ୍ ସହାୟତାରେ ମାଟି ଖୋଳି ମୃତଦେହ ଉଦ୍ଧାର କରିଥିଲା। ପରେ ସ୍ଥାନୀୟ ଗ୍ରାମରକ୍ଷୀ ଗୌରାଙ୍ଗ ଜେନାଙ୍କ ଏତଲା ଆଧାରରେ ନନ୍ଦୀପଦା ଥାନା ପୋଲିସ 2019 ଅଗଷ୍ଟ 9 ତାରିଖରେ ଦଫା 302, 201ରେ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ମଲ୍ଲିକଙ୍କୁ ଗିରଫ କରିଥିଲା। ହାଟଡ଼ିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।